ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପୁଣି ଗୋଟେ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଲି। ଆଶା କରୁଛି ଆପଣମାନେ ଭଲରେ ଥାନ୍ତେ, ଆଉ ଯଦି ଭିଡ଼ିଓ ଦେଖନ୍ତି ତାହେଲେ ଶେଷ ଯାଏ ଦେଖିବାକୁ ଅନୁରୋଧ ରହିଲା। ଦର୍ଶକ ବନ୍ଧୁ, ଆପଣମାନେ ଭଗବାନଙ୍କୁ ସବୁବେଳେ ଡାକୁଥାନ୍ତି, କିନ୍ତୁ ଆପଣମାନେ ଜାଣିଛନ୍ତି କି ଭଗବାନ କେଉଁଠି ଅଛନ୍ତି? ଭଗବାନ ନିଜ ଶରୀରରେ ଅଛନ୍ତି ନା ବାହାରେ ଅଛନ୍ତି? ଭଗବାନ ମନ୍ଦିରରେ ଅଛନ୍ତି ନା ନିଜ ମନ ଭିତରେ ଅଛନ୍ତି? ଆପଣ ପୂଜା କରୁଛନ୍ତି, ଆପଣ ମନ୍ଦିର ଯାଉଛନ୍ତି, ଆପଣ ଧ୍ୟାନ କରୁଛନ୍ତି ସବୁବେଳେ, କିନ୍ତୁ ଭଗବାନଙ୍କୁ କେଉଁଠି ଠିକ୍ ଭାବରେ ଜାଣିନାହାନ୍ତି ଅଛନ୍ତି ବୋଲି। ପ୍ରକୃତରେ ଦର୍ଶକ ବନ୍ଧୁ, ଭଗବାନ ଆମ ନିଜ ମନ ଭିତରେ ଅଛନ୍ତି। କାରଣ ଆମ ଶରୀରରେ ଯଦି ଭଗବାନ ନଥାନ୍ତେ, ଆମେ ବଞ୍ଚି ନଥାନ୍ତେ। ଆମ ନିଶ୍ୱାସ ପ୍ରଶ୍ୱାସରେ ଭଗବାନ, ଆମ ପ୍ରତ୍ୟେକ ଚିନ୍ତାରେ ଭଗବାନ, ଆମ ପ୍ରତ୍ୟେକ ଭାବନାରେ ଭଗବାନ, ଆମ ବ୍ୟବହାରରେ ଭଗବାନ, ଆମ କଥାରେ ଭଗବାନ, ସବୁଥିରେ ଭଗବାନ। ତେଣୁ ଆମେ ଯେତେବେଳେ ମନ୍ଦିର ଯାଉ ଭଗବାନଙ୍କୁ ଖୋଜିବା ପାଇଁ, ଭଗବାନ କ'ଣ ସେଠି ମିଳନ୍ତି? ଆମେ କେବଳ ମୂର୍ତ୍ତି ଦେଖିକି ନମସ୍କାର ହେଇକି ମନ କଥା ଜଣାଇ ପଳେଇ ଆସୁ। ଥରୁଟିଏ ନିଜକୁ ନେଇ ବିଚାର କରନ୍ତୁ, ଥରୁଟିଏ ଜାଣନ୍ତୁ ଯେ ମୋ ହୃଦୟରେ ଭଗବାନ ଅଛନ୍ତି। ତେଣୁ ମୋର ଦୁଃଖ କ'ଣ, ମୋର ଚିନ୍ତା କ'ଣ, ମୋର ସବୁ ରୋଗ ଭଲ ହେଇଯିବ, ମୋର କିଛି ହେଇନି, ମୁଁ ଶାନ୍ତିରେ ଅଛି, ଭଲରେ ଅଛି, ଖୁସିରେ ଅଛି, ଭଗବାନ ମୋତେ ସବୁ ଦେଇଛନ୍ତି। ଏମିତି ଭାବିଲା ପରେ ପରେ ଆପଣମାନେ ଠିକ୍ ଜାଣିପାରିବେ ଯେ ପ୍ରକୃତରେ ଆପଣଙ୍କ ଭାବନା ସଠିକ୍ କାର୍ଯ୍ୟକାରୀ ହେଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ମନ ଭିତରେ ପଜିଟିଭ୍ ଚିନ୍ତା ସବୁକିଛି ଯୋଗାଇ ଦେଇଥାଏ, ନେଗେଟିଭ୍ ସେମିତି ନେଗେଟିଭ୍ରେ ରଖିଦିଏ। ଆପଣଙ୍କ ପାଖରେ ଥିବା ଜିନିଷ ଆପଣ ସବୁବେଳେ ନା ନା କରୁଥିବେ, ସେ ନା ନା ଭିତରକୁ ଆପଣ ପଳେଇ ଆସିବେ। କାରଣ ସବୁବେଳେ ଆମ ଭାବନା ଯେଉଁଠି ଘୁରି ବୁଲୁଛି, ଆମେ ଠାକୁରଙ୍କୁ ଡାକୁଛେ, ତେଣୁ ଆମେ ଅନୁଭବ କରିବା ଉଚିତ ଯେ ପ୍ରକୃତରେ ଭଗବାନଙ୍କର କିଛି ସତ୍ତା ଅଛି, ଆଉ ଯେଉଁ ସତ୍ତା ପାଇଁ ଆମେ ବଞ୍ଚିଛେ। ନିଜକୁ ନେଇକି ଭାବିବା ଯେ ଦୁନିଆରେ ଯଦି ଭଗବାନ ନଥାନ୍ତେ ତାହେଲେ ଆମେ ତ ବଞ୍ଚି ନଥାନ୍ତେ। ଆମକୁ ଜନ୍ମ ଦେଇଛି କିଏ? ସେଇ ଭଗବାନ। ଆମକୁ ଆଖି ଦେଇଛି, କାନ ଦେଇଛି, ହାତ ଗୋଡ଼ ସବୁ କିଛି ଦେଇଛି। ଆମେ ଗୋଟେ ଭଲ ମଣିଷ ହେଇକି ରାସ୍ତାରେ ବାଟ ଚାଲୁଛେ, ତାକୁ ବି ଭଗବାନ ଦେଇଛନ୍ତି। ଗୋଟେ ଛୋଟ ପିଲା ସେ ପଡ଼ି ଉଠି ପୁଣି ଠିଆ ହେଇ ପୁଣି ରାସ୍ତାରେ ଚାଲେ, ପୁଣି କଥା କୁହେ, ସବୁ କରୁଛି କିଏ? ଭଗବାନ। ଆମେ ଚାଉଳ ଧାନ ନେଇକି ବୁଣି ଆସୁଛେ, ତାପରେ ଚାଉଳ ହେଉଛି, ତାପରେ ଭାତ ହେଉଛି, ଆମେ ଖାଉଛେ, ସେ ଧାନକୁ କରୁଛି କିଏ? ସେଇ ଭଗବାନ। ତେଣୁ ପ୍ରତ୍ୟେକ ମୂଳରେ ହିଁ ଭଗବାନ ଅଛନ୍ତି। ନିଜ ମନକୁ କେବେ ଦୁର୍ବଳ ଭାବିବା ଉଚିତ ନୁହେଁ। ଯେତେ ଦୁର୍ବଳ ଭାବିବା ସେତେ ଦୁର୍ବଳ ହେଇ ହେଇକା ଯିବା, ଯେତେ ଉଚ୍ଚ ଭାବିବା, ଯେତେ ବଡ଼ କଥା ଭାବିବା, ସେତେ ଆଗକୁ ଆଗକୁ ବଢ଼ିବା। ପ୍ରତ୍ୟେକ କ୍ଷେତ୍ରରେ ମନକୁ ଶାନ୍ତ ରଖି ସବୁବେଳେ ଭାବନ୍ତୁ, ମୋର ସବୁ ଅଛି, ମୋର କିଛି ହଜିଯାଏନି, କିଛି ଚାଲିଯାଏନି, ସବୁ ଅଛି। ଯେତେ ବଡ଼ ଦୁଃଖ ହେଇଥାଉ ନା କାହିଁକି, ସେ ତ ଆଉ ଫେରି ଆସିବନି। ତେଣୁ ତାକୁ ମନରୁ ପୋଛିକି ନିଜ ଜୀବନକୁ ପୁଣି ଆଗେଇ ନେବାକୁ ପଡ଼ିବ। କାଲି କଥା ଭାବିବାକୁ ପଡ଼ିବ। ଆଜି ତ ଚାଲିଛି, ପୂର୍ବ ତ ଚାଲିଗଲା, ତେଣୁ ଆମେ ଭବିଷ୍ୟତ କଥା ଚିନ୍ତା କରିବା, କେମିତି ଆମ ଜୀବନ ବିତିବ। କାରଣ ଆମ ଉପରେ ନିର୍ଭର କରୁଛି ଆମ ଜୀବନଶୈଳୀ, ଆମ ଉପରେ ନିର୍ଭର କରୁଛି ଆମର ଭବିଷ୍ୟତ। ଆମେ ଯେମିତି ଭାବିବା ସେମିତି ଚାଲିବା। ପ୍ରକୃତରେ ଦର୍ଶକ ବନ୍ଧୁ, ମନକୁ ସ୍ଥିର କରନ୍ତୁ, ସମ୍ପୂର୍ଣ୍ଣ ଭାବରେ ଭରସା ଦେଇଦିଅନ୍ତୁ ଠାକୁରଙ୍କୁ। ତାପରେ ଆପଣ ଦେଖିବେ ଆପଣଙ୍କର ଦୁଃଖ ଆସ୍ତେ ଆସ୍ତେ କେମିତି କମି କମି ଆସୁଛି। ଏଇଟା ଆପଣ ଭାବୁଥିବେ ଯେ ମନରୁ କହୁଛି କି କ'ଣ, କିନ୍ତୁ ଚିନ୍ତା କରନ୍ତୁ, ମୋ ମନରୁ ନୁହଁ, ନିଜେ ଅନୁଭବୀ ସତ କଥାଟା ହିଁ କହୁଛି। ଉଠିଲା ବେଳେ ଭୋରୁ ଆପଣ କିଛି ସମୟ ବିଛଣା ଉପରେ ବସିଯିବେ, ଟିକେ ଧ୍ୟାନ କରିବେ, ଆକାଶକୁ ଚାହିଁବେ, ମନ ଭିତରେ ଉପରକୁ ଚାହିଁକି ଭଗବାନଙ୍କୁ କହିବେ ଯେ ପ୍ରଭୁ, ମୋତେ ସବୁ କିଛି ଦେଇଛ, ମୁଁ ସୁଖୀ, ମୁଁ ସୁସ୍ଥ, ମୁଁ ଶାନ୍ତି, ମୁଁ ଧନୀ, ମୁଁ ସୌଭାଗ୍ୟଶାଳୀ, ଏମିତି ସବୁ କିଛି କହିବେ ଯାହା ଆପଣଙ୍କ ମନରେ ଥିବ। ଶୋଇଲା ଭିତରେ ବି ବିଛଣାରେ ଯାଇକି ପଡ଼ୁ ପଡ଼ୁ ଏ କଥା ଆପଣମାନେ ମନ ଭିତରେ ଟିକେ ଚିନ୍ତା କରିବେ, ଭଗବାନ ମୋତେ ସବୁ କିଛି ଦେଇଛନ୍ତି, ମୋ ଅନ୍ତର ଭିତରେ କିଛି ନାହିଁ। ଆପଣ ଯେଉଁ କଷ୍ଟ ହେଉଛି, ଯେଉଁ ରୋଗ ଭୋଗୁଛନ୍ତି, ସେଇ ରୋଗ ପାଖକୁ ପଳେଇବେ ଯେଉଁଠୁ ଆରମ୍ଭ ହେଇଛି, ସେଇଠିକି ଯାଇକି କହିବେ ଯେ କାହିଁକି ଏତେ କଷ୍ଟ ପାଉଛୁ, ମୁଁ ଅଛି, କିଛି ହେବନି। ତାରି ପାଖକୁ ଯାଇ କହିବେ ଯେ ତୁ ମୋର, ମୁଁ ତୋତେ ବହୁତ ଭଲ ପାଏ। ଦେଖିବେ ଆପଣ ଯେତେ ଔଷଧ ଖାଇଥିବେ, ଯେତେ କଷ୍ଟ ପାଉଥିବେ, ଯାହା କରୁଥିବେ, ନିଶ୍ଚିତ କଷ୍ଟ ଆସ୍ତେ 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 ଦୂରେଇ ଯିବ। ପ୍ରକୃତରେ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚିତ ଭାବରେ ଆପଣ ଜଣେଇବେ। ରହୁଛି, ଜୟ ଜଗନ୍ନାଥ।